ରାସନ କାର୍ଡ ଧାରୀ ହେଇଯାଆନ୍ତୁ ସାବଧାନ, ତୁରନ୍ତ କରିନିଅନ୍ତୁ ଏହି କାମ, ନହେଲେ କଟିଯିବ ଆପଣମାନଙ୍କର ରାସନ କାର୍ଡ଼। ଦେଖିପାରୁଥିବେ, ଯେଉଁମାନେ ରାସନ କାର୍ଡ ଧାରୀ ରହିଲେ, 18 କୋଟି ଲୋକଙ୍କ କଟିଯିବ ରାସନ କାର୍ଡ଼। ଠିକ୍ ଅଛି, ଆପଣ ଜଲ୍ଦି ଯେଉଁ କାମ କହୁଛି ସେଇଟା କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ ନିଶ୍ଚିନ୍ତ କଟିଯିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ କହିବି ଆପଣ କ'ଣ କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କ ରାସନ କାର୍ଡ଼ କଟିବନି, କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ରାସନ କାର୍ଡ଼ ଧାରୀ ଜାଣିନଥିଲେ ଜାଣନ୍ତୁ, ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତା ନାଁ କାଟି ଦିଆଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକ ଚଞ୍ଚକତା କରି ରାସନ କାର୍ଡ଼ ହାତେଇଛନ୍ତି। ମାନେ ଯେଉଁ ବହୁ ସାରା ବଡ଼ ବଡ଼ିଆ ଲୋକଙ୍କ ପାଖରେ ରାସନ କାର୍ଡ଼ ଅଛି, କିନ୍ତୁ ଗରିବ ଲୋକଙ୍କ ପାଖରେ ରାସନ କାର୍ଡ଼ ନାହିଁ। ଯେ ଯାହା ପାଖରେ ଏବେ ରାସନ କାର୍ଡ଼ ଅଛି, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଯାହା ପାଖରେ ରାସନ କାର୍ଡ଼ ଅଛି, ତୁରନ୍ତ ଏହି କାମ କରେଇ ନିଅନ୍ତୁ, କାହିଁକିନା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଜୁନ୍ 21ରେ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତୁରନ୍ତ ଏହି କାମ କରେଇ ନିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ସବୁ କହିବି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ଆଉ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ଆଗାମୀ ଦିନରେ ଚିହ୍ନଟ ହୋଇଥିବା ହିତାଧିକାରୀ ରାସନ କାର୍ଡ଼ କଟିଯିବ। ଠିକ୍ ଅଛି। ରାସନ କାର୍ଡ଼ ଧାରକ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ତେବେ କେଉଁ କାମ କରିବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ଠିକ୍ ଅଛି, ଆଉ ଡେରି କରିବାନି, ଡେରି କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଚାଲନ୍ତୁ, କ'ଣ କଲେ ଆପଣମାନଙ୍କ ରାସନ କାର୍ଡ଼ କଟିବନି। ଦେଖିପାରୁଥିବେ, ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ନିଶ୍ଚିନ୍ତ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଜାଣିଯାଇଥିବେ, ଜୁନ୍ 21 ତାରିଖରେ ରାସନ କାର୍ଡ଼ର eKYC ଆରମ୍ଭ ହୋଇଗଲାଣି। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଜୁନ୍ eKYC କରିନାହାନ୍ତି, ତାହେଲେ ଗୋଟେ eKYC କରିନିଅନ୍ତୁ। ଠିକ୍ ଅଛି, କାହିଁକିନା eKYC କଲେ ଆପଣମାନଙ୍କର ଗୋଟେ KYC complete ହେଇଯିବ, ଯାହାଫଳରେ ଆପଣମାନଙ୍କୁ ଚିହ୍ନଟ କରାଯିବ କେଉଁମାନେ ଜୀବିତ ବା କେଉଁମାନେ ମୃତ, ସେସବୁ ଚିହ୍ନଟ କରାଯାଇ ଆପଣମାନଙ୍କର ରାସନ କାର୍ଡ଼ ସୁରକ୍ଷିତ ରହିବ। ସୋ ଆପଣ ଆଶା କରିବି ଆପଣ ନିଶ୍ଚିନ୍ତ ଆପଣମାନଙ୍କର ରାସନ କାର୍ଡ଼ ବଞ୍ଚାଇବା ପାଇଁ eKYC ନିଶ୍ଚିନ୍ତ କରିବେ। ଯଦି ବି କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ନିଶ୍ଚିନ୍ତ eKYC କରାଇ ନିଅନ୍ତୁ। eKYC କରିବା ଯଦି ଆପଣ ମଧ୍ୟ ଆପଣଙ୍କର eKYCର ସ୍ଥିତି ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ମୋବାଇଲ ନମ୍ବର ଥିବା ଆବଶ୍ୟକ। କେବଳ ମୋବାଇଲ ନମ୍ବର ନୁହେଁ, ମୋବାଇଲ ନମ୍ବର ନିଜ ନାଁରେ ମଧ୍ୟ ରହିଥିବା ଆବଶ୍ୟକ। ରାସନ କାର୍ଡ଼ରେ eKYC mobile number link କଲେ ଆପଣ ଜାଣିପାରିବେ ଆପଣମାନଙ୍କର KYC ହେଇଛି କି ନାହିଁ। ରାସନ କାର୍ଡ଼ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା, ତଥ୍ୟ ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ସୋ ଆଶା କରୁଛି ଆପଣମାନଙ୍କୁ ଏ ଛୋଟିଆ ଇନଫର୍ମେସନ୍ଟି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ଘଣ୍ଟିକୁ ଅଲ୍ରେ କ୍ଲିକ୍ କରିଦେଲେ ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।